ମାଗିଆ, ତୋ ଭଳିଆ ଗାଣ୍ଡି ପୁରା ମାଦରଚୋଦ କାହାକୁ ନ ମିଳୁ। ଯା ମାଗିଆ।
ହଁ, ହଉ, ନହେଲେ ଯାଅ। ନା, ଭାଉଜ, ଗୋଟେ ରୋମାଣ୍ଟିକଟେ ହଉ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଗୋଟେ ରୋମାଣ୍ଟିକଟେ।
କାଇଁ ତୁ ଏଡ଼େ ମାଇକିଆ ଭଳିଆ ହଉଛୁ?
ଭାଉଜ, ଏବେ ମଧ୍ୟ ଯିବିନି, ଗୋଟେ ଭାଇନାଙ୍କ ସହିତ ଗୋଟେ ମୋଟିଭେସନାଲଟେ ହଉ। ହଁ।
ସାଙ୍ଗମାନେ, ଘର ଯେତେ ବି ସଫା ହେଇଥାଉ ନା କାହିଁକି, ଧୂଳି ଆପେ ଆପେ ହେଇଯାଏ।
ମଣିଷ ଯେତେ ବି ଠିକ ଥାଉ ନା କାହିଁକି, ତା ଦ୍ୱାରା କିଛି ନା କିଛି ଭୁଲ ନିହାତି।
ବୁଝେ, କଥାଟା ବୁଝେ।
ସେଥିପାଇଁ ସମସ୍ତଙ୍କୁ ସମ୍ମାନ ଦବା ଶିଖ। ଯିଏ ଭଲ ହେଇଥିବ ସିଏ ଆମ ସାଥ ଦବ, ଯିଏ ଖରାପ ହେଇଥିବ
ବୁଝୁଛୁ ନା କାନରେ ମଡ଼ା ହେଇଛି।
ସିଏ ଆମକୁ ସବକ ଶିଖେଇକି ଯିବ। କଣ ଫ୍ରେଣ୍ଡ, ଠିକ କହିଲୁ ନା?
ନାଇଁ, ସବକ ତ ଶିଖେଇଦବ ଆଉ ସବକ ଶିଖେ ଭାଇନା ଭାଉଜଙ୍କର ମୋଟିଭେସନାଲ, ଏତେ କାଠୁଆ ମୋଟିଭେସନାଲ, ବିଶ୍ୱାସ କର, ତମେ ଶୁଣିବ ଯେମିତି ପୁରା ମଝି କାଠ ପୁରା ଷ୍ଟ୍ରଙ୍ଗ। କିନ୍ତୁ ଭାଉଜ ମଧ୍ୟ ବୁଝିଗଲେ ଯେ ମାନେ ନାଇଁ, ମୁଁ ତଳ ଦିନେ କରିଥିବା ଭୁଲଟା ଆଜି ପର୍ଯ୍ୟନ୍ତ ଲୋକ ପଛ ଛାଡ଼ି ନାହାନ୍ତି। ମୁଁ ଏଇ ଭିଡ଼ିଓ କାହିଁ ଦେଖାଉଛି? ଭାଉଜ ଏବେ ଆଉ ସେମିତି ଭିଡ଼ିଓ କରୁନାହାନ୍ତି। ଭାଇନାଙ୍କ ସହିତ ବହୁତ ସୁନ୍ଦର ମୋଟିଭେସନାଲ ଭିଡ଼ିଓ କରୁଛନ୍ତି। ନାଇଁ, ଶୁଣିବା ଯୋଗ୍ୟ, ଦେଖିବା ଯୋଗ୍ୟ, ସବୁ ଯୋଗ୍ୟ। କିନ୍ତୁ କଥାଟା ହେଉଛି, ଭାଉଜ ବାଡ଼ୁଅ ସମୟରେ ଯେଉଁ ଭୁଲଟାକୁ କରିଦେଇଥିଲେ, ସେଇ ଭୁଲଟାକୁ ଯଦି ବୁଝିପାରିତେ, ନାଇଁ ମୁଁ ବି ବାହାସାହା ହେବି, ଘର ସଂସାର କରି ପିଲା ଛୁଆ ହେବି, ଗୋଟେ ପର ପୁଅକୁ ହାତ ଧରି ଚଳ, ଏଇଟା ଯଦି ବୁଝି ଦେଇଥାନ୍ତେ, ଆଜି ଆଉ କ'ଣ ଏଇ ଜିନିଷ ହେଇଥାନ୍ତା? ସେତେବେଳେ ଭାଉଜ କେମିତି କହିଥିଲେ? ଚାଲ। ହଁ ଭାଉଜ, ରହିଲି, ନମସ୍କାର। ଦେହ ଖରାପ। ଭାଉଜ, ଆଉ ଟିକେ କହିଦେଲେ।